ମୟୂରଭଞ୍ଜ ଭାତାଛତର ପଞ୍ଚାୟତରେ ପାଳିତ ହୋଇଯାଇଛି ବହୁ ପ୍ରସିଦ୍ଧ ପାତା ପରବ। ମହାଶିବରାତ୍ରି ପର ଦୁଇ ରାତ୍ରିକୁ ପାତା ପରବ ଭାବେ ପାଳନ କରିଥାନ୍ତି ବିଶୋଇ ବ୍ଲକରେ ଥିବା ଏହି ଗ୍ରାମର ଲୋକ। ଏହି ପର୍ବ ପାଇଁ 15 ଦିନ ପୂର୍ବରୁ ପ୍ରସ୍ତୁତ ହୁଅନ୍ତି ଗ୍ରାମର ଯୁବକ ଯୁବତୀ। ନାଳ ପୋଖରୀରୁ ମାଟି ଆଣି ପେଜରେ ରଙ୍ଗ ମିଶାଇ ପ୍ରସ୍ତୁତ କରିଥାନ୍ତି ବିଭିନ୍ନ ରଙ୍ଗ। ରଙ୍ଗ ପ୍ରସ୍ତୁତ କରିବାର 15 ଦିନ ପରେ ଘରର କାନ୍ଥରେ ଅଙ୍କାଯାଇଥାଏ ଚିତ୍ତାକର୍ଷକ ଚିତ୍ର। ପରେ ଗାଁ ଦାଣ୍ଡ ଦୁଆର ଗୋବରରେ ଲିପାପୋଛା କରି କରାଯାଇଥାଏ ପରିଷ୍କାର। ପରେ ପାରମ୍ପରିକ ବେଶଭୂଷା ଏବଂ ବାଦ୍ୟଯନ୍ତ୍ରର ତାଳେ ତାଳେ ନାଚିଥାନ୍ତି ସମସ୍ତେ। ଏ ପର୍ବ ଭାଇଚାରାର ପର୍ବ ହୋଇଥିବାରୁ ଯିଏ ଯେତେ ଦୂରରେ ଥିଲେ ବି ଫେରି ଆସିଥାନ୍ତି ନିଜ ଗାଁକୁ। ବନ୍ଧୁବାନ୍ଧବଙ୍କ ସହ ମାଛ ମାଂସର ପସରାରେ କୋଳାହଳ ହୋଇଉଠେ ଗାଁ ପରିବେଶ। ଏହି ପର୍ବକୁ ଦେଖିବାକୁ ଆଖପାଖ ଗାଁର ଲୋକଙ୍କର ଲାଗିଥାଏ ଭିଡ଼। ଏହି ଗାଁର ରହିଛି ଆଉ ଏକ ସ୍ୱତନ୍ତ୍ର ପରିଚୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଯୋଜନାର ବହୁ ପୂର୍ବରୁ ସ୍ୱଚ୍ଛତା ପ୍ରତି ନିଘା ରଖିଛନ୍ତି ଏହି ଗ୍ରାମବାସୀ। ବନ ଜଙ୍ଗଲ, ନଦୀ ନାଳ ଭରା ଏହି ଗାଁର ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ବହୁ ପୂର୍ବରୁ ଗ୍ରାମବାସୀ ବ୍ୟବହାର କରୁଛନ୍ତି ଡଷ୍ଟବିନ୍। ସୁନ୍ଦର ପରିବେଶରେ ଏଭଳି ବ୍ୟବସ୍ଥାକୁ ପିଢ଼ି ପରେ ପିଢ଼ି ମାନି ଆସୁଛନ୍ତି।
ଟୁଡୁ, ଆମ ଘର ବବେଇଜଡ଼ା। ଆମର ବର୍ଷରେ ଥରେ ପାତା ପର୍ବ ଉତ୍ସବ ହୁଏ। ଶିବରାତ୍ରି ଦିନ ଛାଡ଼ି 2 ଦିନ ଧୁମଧାମରେ ପାଳନ କରୁ। ବିଭିନ୍ନ ଜାଗାରୁ ଚାରିଆଡ଼ୁ ବହୁତ ଲୋକ ଆସିଥାନ୍ତି ଆଉ ଆମକୁ ବହୁତ ଭଲ ଲାଗେ। ବହୁତ ଧୁମଧାମରେ ପାଳନ କରୁ।
ଆମେ ବିଭିନ୍ନ ନାଳ ପାହାଡ଼ରୁ ଭିନ୍ନ ଭିନ୍ନ ମାଟି ଆଣିକି କାନ୍ଥରେ ଚିତ୍ର ଆଙ୍କିକି।
ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ହାଁସଦା, ଭଞ୍ଜ ଇପିଲ ରାନାକାପ ମାଡ଼ୁଆ ବାବଜୋଡ଼ାର ସାଧାରଣ ସମ୍ପାଦକ। ଆଜିକା ଆମର କାର୍ଯ୍ୟକ୍ରମ ହେଉଛି, ପ୍ରତିବର୍ଷ ଶିବରାତ୍ରିର 2 ଦିନ ପରେ ଆମର ପାତା ପର୍ବ ହୁଏ ଆଉ ବହୁତ ଧୁମଧାମରେ ପାଳନ ହୁଏ। ଆଉ ଏଇ ପାତା ପର୍ବର ବିଶେଷତ୍ୱ ହେଉଛି, ଯେଉଁ ଆମର ପାରମ୍ପରିକ ପାରଗାନା ମାନେ ଥିଲେ, ସେଇମାନେ ଆରମ୍ଭ କରିଥିଲେ। ଆମେ ଆଶା କରୁଛୁ ଆଗାମୀ ଦିନରେ ସମସ୍ତ ଗାଁର ଯୁବପିଢ଼ି ଆମ ଭଳିଆ ସ୍ୱଚ୍ଛତା ଏବଂ ସଚେତନ ପ୍ରତି ଧ୍ୟାନ ଦେବେ। ସେଇଥିପାଇଁ ଭଞ୍ଜ ଇପିଲ ରାନାକାପ ମାଡ଼ୁଆ ନିଶ୍ଚିତ ଭାବରେ ଆଶାବାଦୀ।
मेरा नाम सुनील कुमार हंसदा है। मैं बाबूजोड़ा का रहने वाला हूँ। मैं टाटा से आया हूँ। टाटा में जॉब करता हूँ और यहाँ पे शिवरात्रि, हम लोग का शिवरात्रि जब होता है ना, उसके 2-3 दिन बाद यहाँ पे प्रोग्राम होता है, डांस प्रोग्राम और पेंटिंग वेंटिंग ये होता है, वॉल पेंटिंग वगैरह होता है। और 15-16 दिन से पहले यहाँ के लड़की लोग और महिला लोग आपका ये करती है, पेंट का तैयारी करती है और शिवरात्रि तक उसको फिनिश करने की पूरा कोशिश करती है।
और क्या क्या प्रोग्राम सब होता है आप लोगों का?
यहाँ पे आपका डांस वगैरह होता है, ड्रामा होता है, सिंगिंग वगैरह होता है।
कितना दिन तक चलता है?
ये आपका 2 दिन चलता है।
ମୟୂରଭଞ୍ଜରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।